ଦେଶୀ ଆଉ ବିଦେଶୀ ସାମଗ୍ରୀକୁ ନେଇ ଏକ ନୂଆ ବିତର୍କ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆତ୍ମନିର୍ଭର ଭାରତ ଅଭିଯାନର କଥା କହି ପ୍ରଧାନମନ୍ତ୍ରୀ ଭାରତରେ ପୁଣି ଥରେ ସ୍ୱଦେଶୀ ବିପ୍ଳବର ଆହ୍ୱାନ ଦେଇଛନ୍ତି। ଆଉ ମୋଦିଙ୍କର ଏହି ଆତ୍ମନିର୍ଭର ଅର୍ଥକୁ ଚାରୋଟି ଦକ୍ଷିଣ ଭାରତୀୟ ଭାଷାରେ ବୁଝାଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗତକାଲିର ଭାଷଣରେ ପ୍ରଧାନମନ୍ତ୍ରୀ ଯେଉଁ କଥା ରଖିଥିଲେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ, ଆଜି ଅର୍ଥମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ଯେଉଁ ସୂଚନା ଦେଇଛନ୍ତି, ସେଇ ଆତ୍ମନିର୍ଭରଶୀଳତାର କଥା କହୁଛନ୍ତି। ଦେଶୀ ବ୍ରାଣ୍ଡକୁ ବିଶ୍ୱସ୍ତରୀୟ ବ୍ରାଣ୍ଡର ପରିଚୟ ଦେବା ପାଇଁ ଦେଶର ସମସ୍ତ ଉଦ୍ୟୋଗଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏଥିପାଇଁ ପାଞ୍ଚଟି ସୂତ୍ର ରଖିଛନ୍ତି: ଦେଶର ଅର୍ଥନୀତିକୁ ମଜବୁତ କରିବା, ଭିତ୍ତିଭୂମିର ସୁଦୃଢ଼ କରିବା, ଅତ୍ୟାଧୁନିକ ଜ୍ଞାନକୌଶଳ ସହାୟତାରେ ବ୍ୟବସ୍ଥାକୁ ମଜବୁତ କରିବା, ଭାରତର ଭୌଗୋଳିକ ଅବସ୍ଥିତିର ଲାଭ ଉଠାଇବା ଏବଂ ଆବଶ୍ୟକତା ଅନୁସାରେ ଚାହିଦା ପୂରଣ କରିବା। ଏହାର ଅର୍ଥ ହେଉଛି ଦେଶୀ ବା ଦେଶ ଭିତରେ ହେଉଥିବା ଉତ୍ପାଦିତ ସାମଗ୍ରୀ ଉପରେ ଆମର ଗୁରୁତ୍ୱ ରହିବ। ଆମେ ଦେଶୀ ସାମଗ୍ରୀକୁ ବଜାରରେ ବିକିବୁ ଏବଂ ଏହାର ଏକ ମାର୍କେଟ ଚାହିଦା ତିଆରି କରିବା। ବହୁ ବର୍ଷ ଧରି ସ୍ୱଦେଶୀ ଆନ୍ଦୋଳନ ଭାରତବର୍ଷରେ ଚାଲିଛି। ମୂଳ ତତ୍ତ୍ୱ ହେଉଛି ଦେଶର ସ୍ଥାନୀୟ ଅର୍ଥନୀତିକୁ ସମୃଦ୍ଧ କରିବା। ଦର୍ଶକ ବନ୍ଧୁ, 1991 ମସିହାରେ ମୁକ୍ତ ଅର୍ଥନୀତି ବ୍ୟବସ୍ଥା ଆରମ୍ଭ ହୋଇଥିଲା ଭାରତରେ, ଯେତେବେଳେ ମନମୋହନ ସିଂ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଏହି ହାୱାରେ ବିଦେଶୀ କମ୍ପାନୀ ଭାରତ ଆସିଲେ, ଭାରତୀୟ କମ୍ପାନୀ ଗୁଡ଼ିକ ବିଦେଶରେ ବ୍ୟବସାୟ କଲେ। ପୃଥିବୀର ବଡ଼ ବଡ଼ ବ୍ରାଣ୍ଡ ସବୁ ଦେଶର ଛୋଟ ଛୋଟ ସହରରେ ବ୍ୟବସାୟ ଆରମ୍ଭ କଲେ। ଆମ ଦେଶର ଛୋଟ ଛୋଟ ବ୍ୟବସାୟୀମାନେ ଏହି ଦୌଡ଼ରେ ସେହି ପରିମାଣରେ ସାମିଲ ହୋଇପାରିଲେ ନାହିଁ। ପ୍ରତିଯୋଗିତା ବଢ଼ିଲା ଏବଂ ଦେଶର ଅର୍ଥନୀତି ଆଉ ଏକ ସ୍ତରରେ ପହଞ୍ଚିଲା, କିନ୍ତୁ ଛୋଟ ସହରର ଉତ୍ପାଦିତ ସାମଗ୍ରୀ ବିଶ୍ୱସ୍ତରୀୟ ହୋଇପାରିଲା ନାହିଁ। ସ୍ଥାନୀୟ ବ୍ୟବସାୟୀ ଦେଶ ଭିତରେ ବି ନିଜର ସ୍ଥିତିକୁ ଜାହିର କରିପାରିଲେ ନାହିଁ। ଖଦି ଭଳି ସାମଗ୍ରୀ ବିଶ୍ୱ ବଜାରରେ ନିଜର ପରିଚୟ ଆଜିର ଦିନରେ ବି ସୃଷ୍ଟି କରିବାରେ ସଂଘର୍ଷ କରୁଛି, କିନ୍ତୁ ଇଟାଲୀ, ଆମେରିକା ତଥା ବିଭିନ୍ନ ଦେଶରୁ ଆସୁଥିବା ସାମଗ୍ରୀ ଗୁଡ଼ିକ ଆମ ଉପରେ ପ୍ରଭାବ ବିସ୍ତାର କରିଛନ୍ତି। ଆମେ ବ୍ୟବହାର କରୁଥିବା ଟେଲିଫୋନରୁ ଆରମ୍ଭ କରି ଜୋତା, ପ୍ୟାଣ୍ଟ, ସାର୍ଟ, କାର୍ ସବୁ ବିଦେଶୀ ହୋଇଯାଇଛି। ଏହାର ପ୍ରଭାବରେ ଦେଶୀ ଶିଳ୍ପ ତାର ପ୍ରଭାବ ହରାଇଛି। ସାରା ବିଶ୍ୱରେ ଏକା ପ୍ରକାରର ଟ୍ରେଣ୍ଡ ଏବେ ଆରମ୍ଭ ହୋଇଛି, ଯେତେବେଳେ କରୋନା ସାରା ପୃଥିବୀକୁ ଆକ୍ରାନ୍ତ କରିଛି, ଯେତେବେଳେ ନିଜ ଦେଶର କମ୍ପାନୀ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ସବୁ ଦେଶ କିଛି ନା କିଛି ପଦକ୍ଷେପ ନେଉଛନ୍ତି। ଦର୍ଶକ ବନ୍ଧୁ, ଇଟାଲୀର ଡିଜାଇନର ତଥା ବ୍ୟବସାୟୀମାନେ ଯଦି ଓଡ଼ିଶାରୁ ଟଙ୍କା ନେବାରେ, ବ୍ୟବସାୟ କରିବାରେ ସାମର୍ଥ୍ୟ ରଖୁଛନ୍ତି, ବିଦେଶୀ କମ୍ପାନୀ ଯଦି ଓଡ଼ିଶାରେ କାର୍ ବିକ୍ରି କରି ଆଧିପତ୍ୟ ଜାହିର କରିବାରେ ସମର୍ଥ ହେଉଛନ୍ତି, ସେତେବେଳେ ବିଶ୍ୱ ବ୍ୟବସାୟର ଲାଭ ଛୋଟ ଛୋଟ ରାଜ୍ୟ ଏବଂ ଭାରତ ଭଳି ଦେଶ ଉପରେ ସେଭଳି ପ୍ରଭାବ ପକାଇ ପାରୁନାହିଁ। ଅର୍ଥାତ୍ ଆମ ଦେଶୀୟ ଶିଳ୍ପ ବିଶ୍ୱସ୍ତରୀୟ ହୋଇପାରୁନାହିଁ। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ବିଡ଼ମ୍ବନା। ଆପଣ ଲକ୍ଷ୍ୟ କରନ୍ତୁ, ଓଡ଼ିଶାର କେତୋଟି କମ୍ପାନୀ ବିଦେଶକୁ ଯାଇପାରିଛନ୍ତି ଆଉ ବ୍ୟବସାୟ କରିପାରୁଛନ୍ତି, କିନ୍ତୁ ବିଦେଶୀ ସାମଗ୍ରୀ ଆମ ରାଜ୍ୟରେ, ଆମ ଦେଶରେ, ଆମ ସହରରେ ବହୁ ପରିମାଣରେ ବିକ୍ରି ହେଉଛି ଏବଂ ଆମେ ଯେଉଁ ଟଙ୍କା ଖର୍ଚ୍ଚ କରୁଛେ ତାହା ସିଧାସଳଖ ୟୁରୋପ, ଆମେରିକା ତଥା ପୃଥିବୀର ବିଭିନ୍ନ ଦେଶକୁ ଯାଉଛି। ଏହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ବିଡ଼ମ୍ବନା। କରୋନା ସମୟରେ ସ୍ୱଦେଶୀ ସ୍ଲୋଗାନର ଆହ୍ୱାନ ଦେଇ ଆମ ବ୍ୟବସ୍ଥାକୁ ଅଧିକ ସମୃଦ୍ଧ କରିବା ପାଇଁ ଏ ଯେଉଁ ଆହ୍ୱାନ ଆସିଛି, ତାର ପ୍ରଭାବ କ'ଣ ପଡ଼ିବ? ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ସାମିଲ ହେଉଛନ୍ତି। ପଞ୍ଚାନନ ବାବୁ, ଯେ ଆପଣ ସ୍ୱଦେଶୀରେ ବିଶ୍ୱାସ କରନ୍ତି ନା ବିଦେଶୀରେ ବିଶ୍ୱାସ କରନ୍ତି?
ପ୍ରଥମ କଥା ହେଲା, ମୁଁ ସ୍ୱଦେଶୀରେ ଏକଦମ ବିଶ୍ୱାସ କରେ ଏବଂ ଭାରତବର୍ଷରେ ଆମେ ଯେଉଁ କଥାବାର୍ତ୍ତା ହେଉଛେ ଯେ ସ୍ୱଦେଶୀ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ନେଇନଥିଲା, ଆମର ଗୋଟିଏ ପ୍ରଡ଼କ୍ଟ ମୁଁ ନାଁ କହୁଛି, ତାହା ହେଉଛି ଅମୁଲ। 1960 ଦଶକରେ ଯେତେବେଳେ ଅମୁଲ ପ୍ରଡ଼କ୍ଟ ଆସିଲା, ସେ ଟାଇଅପ୍ କରିଥିଲା ଗୋଟେ ବିଦେଶୀ କମ୍ପାନୀ ସାଙ୍ଗରେ। ଆଜି କିନ୍ତୁ ଭାରତର, ଭାରତ ବାହାରେ ଇଏ ଗୋଟିଏ ନ୍ୟାସନାଲ ବ୍ରାଣ୍ଡ ଭାବରେ, ମଲ୍ଟିନ୍ୟାସନାଲ ବ୍ରାଣ୍ଡ ଭାବରେ ପ୍ରତିଷ୍ଠା ପାଇଛି। ଆମର ଅନେକ ହ୍ୟାଣ୍ଡଲୁମ୍ ଆପଣଙ୍କର ଲକ୍ଷ୍ୟ କରିବେ, ଓଡ଼ିଶାର ପ୍ରଡ଼କ୍ଟ ହ୍ୟାଣ୍ଡଲୁମ୍ ଭାରତ ବାହାରେ, ଓଡ଼ିଶାର ଉତ୍ପାଦିତ ମସଲା ମଧ୍ୟ ଆମେ ତାକୁ ପ୍ରୋତ୍ସାହନ ଦେଇନାହିଁ, ଆମେ ତାକୁ ଉଠେଇ ପାରିନାହିଁ, ସେଇଟା ଭିନ୍ନ କଥା।
ପଞ୍ଚାନନ ବାବୁ, ଆପଣ କୁହନ୍ତୁ, ଆମେରିକାର କାର କମ୍ପାନୀ ହୁଅନ୍ତୁ, ଫ୍ରାନ୍ସର କାର କମ୍ପାନୀ ହୁଅନ୍ତୁ, ଓଡ଼ିଶାରୁ ଲାଭ ନେଉଛନ୍ତି।
କିନ୍ତୁ ଯେ ନଥିଲା ବା ପାଇନାହିଁ ତା ନୁହେଁ।
ଆମ ସହରରେ ବି ଯେଉଁ କାର ଗୁଡ଼ିକ ମିଳୁଛି, ଏ ସବୁ ହେଉଛି ବିଦେଶୀ କାର। ଆପଣ କୁହନ୍ତୁ, ଓଡ଼ିଶାର କେତୋଟି ବ୍ରାଣ୍ଡ ଯାଇ ବିଦେଶରେ ସେତିକି ଟଙ୍କା ଆଣି ଆମ ରାଜ୍ୟକୁ ସମୃଦ୍ଧ କରିଛନ୍ତି? ଆମ ସମ୍ବଲପୁରୀ ବସ୍ତ୍ରାଳୟ କେତେ ପର୍ଯ୍ୟନ୍ତ ଯାଇପାରିଲା? ସମ୍ବଲପୁରୀ ଶାଢ଼ୀ କେତେ ବାଟ ଯାଇପାରିଲା? ଗୋଟିଏ ବ୍ରାଣ୍ଡ କୁହନ୍ତୁ ଯେ ଆମ ଦେଶୀ ବ୍ରାଣ୍ଡ ଯାଇକରି ସାରା ଦେଶରେ ପହଞ୍ଚିଲା ବା ୟୁରୋପରେ ପହଞ୍ଚିଲା ବା ଆମେରିକାରେ ପହଞ୍ଚିଲା।
ନାଇଁ, ଏ ତ
ଗୋଟିଏ ବ୍ରାଣ୍ଡ କୁହନ୍ତୁ ଯାହାକୁ ନେଇ ଆମେ ଆଜି ଗର୍ବିତ ହବୁ, ଯାହା ସାରା ପୃଥିବୀରେ ନାଁ କଲା ଆଉ ଦେଶକୁ, ଓଡ଼ିଶାକୁ ସମୃଦ୍ଧ କଲା।
ନା, ମୁଁ ସେଥିରେ ଏକଦମ ସହମତ ଯେ ଆମେ ଏଇ ସେଇଥିପାଇଁ ମୁଁ କହୁଛି, ଆସୁଛି ସେଇଠିକି ଯେ ଯେତେବେଳେ କାଲି ସେ 20 ଲକ୍ଷ କୋଟି ଟଙ୍କାର ଘୋଷଣା ହେଲା, ପ୍ରାଇମ୍ ମିନିଷ୍ଟର କଲେ, ମୁଁ ଭାବିଲି ଯେ ଇଏ ଗୋଟେ ବାସ୍ତବିକ ଗୋଟେ ବଡ଼ ଧରଣର ଧକ୍କା ଦେବ ଭାରତୀୟ ଅର୍ଥନୈତିକ, ସ୍ୱଦେଶୀ ଅର୍ଥନୀତିକୁ ଆଣିବା ପାଇଁ। କାରଣ ତା ଦେହରେ ଯୋଡ଼ିଏ ଶବ୍ଦ ବ୍ୟବହାର ହୋଇଥିଲା। ସେ ଶବ୍ଦଟି, ପ୍ରଥମ ଶବ୍ଦଟି ହେଉଛି ଆଞ୍ଚଳିକତା ବା ସ୍ଥାନୀୟତା, ଏବଂ ସ୍ଥାନୀୟତା ଭିତ୍ତିରେ ହେବ ଏବଂ ଏହା ସେଲ୍ଫ ରିଲାଏନ୍ସ ସହିତ ବ୍ରାଣ୍ଡଟା ବାହାରକୁ ଆସିବ। ଏଇଟା ହେଉଛି ଆମର କାଲିର ଘୋଷଣା ଥିଲା। ମୁଁ ମନେ ପକାଇ ଦେଉଛି, ଯେତେବେଳେ ଆମେ କହିଲେ ଯେ ଓଡ଼ିଶାରେ ତିଆରି ହେବ, ଓଡ଼ିଶାର ମନ୍ତ୍ରୀମାନେ ମଧ୍ୟ ବାହାରେ ବୁଲିଲେ, ଅଫିସରମାନେ ବାହାରେ ବୁଲିଲେ, କେନ୍ଦ୍ରର ଅଫିସରମାନେ ବାହାରେ ବୁଲିଲେ, ମନ୍ତ୍ରୀମାନେ ବାହାରେ ବୁଲିଲେ, ପ୍ରାଇମ୍ ମିନିଷ୍ଟର ବାହାରେ ବୁଲିଲେ, କ'ଣ କହିଲେ ଯେ ଆମେ Make in India, Make in Odisha। ତା ଅର୍ଥ ଆମେ ଆମର ତିଆରି କରିବୁ। ଭାରି ବଡ଼ ଲାଗି ଭଲ ଲାଗିଲା। ମୁଁ କହିଲି ଏ ପାଇଁକି ଦୁଇ ଚାରିଟା ବ୍ରାଣ୍ଡ ମଧ୍ୟ ଆମେ ସକ୍ଷମ ହେଲୁ ନାହିଁ, ବରଂ ତାଙ୍କରି ଜିନିଷକୁ ଆଣି କେତେକ ଆସେମ୍ବଲ କରିକିରି ଆମେ କଲୁ। ଏହା ସତ୍ୟ, ମୁଁ ମାନୁଛି ମନୋରଞ୍ଜନ ବାବୁ, ଯେ ଆମେ ଆମର କହିବା ଏବଂ କରିବାର ଆନ୍ତରିକତା ଆ ଭିତରେ ବହୁତ ତଫାତ ଅଛି। ଆଜି ଦେଖନ୍ତୁ, ଆଜି ଯେଉଁ ଘୋଷଣାଟି ହେଲା, ସେଥିରେ କେବଳ ଗୋଟିଏ ଘୋଷଣା ହେଉଛି, ଗୋଟେ ସ୍ଥାନୀୟତାକୁ ସପୋର୍ଟ କଲା ଭଳି ଘୋଷଣା। ତା ହେଉଛି 2000 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁଗୁଡ଼ିକ ଇଏ ପାଇଁକି 200 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁଗୁଡ଼ିକର ଆପଣଙ୍କର ଦେବେ ଟେଣ୍ଡର ହବ, ଗ୍ଲୋବାଲ ଟେଣ୍ଡର ଆଉ ନ ହେଇକିରି
ଓକେ, ଆମେ ସେଠିକି ଯିବା। ଓକେ, କିନ୍ତୁ ପଞ୍ଚାନନ ବାବୁ, ମୋର ମୂଳ ପ୍ରଶ୍ନ ଥିଲା ଯେ 91 ମସିହାରେ ଯୋଉ ଅର୍ଥନୈତିକ ସଂସ୍କାର ଆମେ ଆଣିଥିଲେ, ମନମୋହନ ସିଂ ଥିଲାବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯୋଉ ଗ୍ଲୋବାଲାଇଜେସନ କଥା କହୁଥିଲେ, ଜଗତୀକରଣ କଥା କହୁଥିଲେ, ତା ଫଳରେ ଇଟାଲୀର ବ୍ରାଣ୍ଡ ଭୁବନେଶ୍ୱରର ମଲରେ ବିକ୍ରି ହେଲା, ଫ୍ରାନ୍ସର କାର ଆସି ଭୁବନେଶ୍ୱର ସହରରେ ବିକ୍ରି ହେଲା, ଛୋଟ ସହରରେ।
ବିଲକୁଲ ଠିକ।
କିନ୍ତୁ ଓଡ଼ିଶାର କୌଣସି ବ୍ରାଣ୍ଡ, ଭାରତବର୍ଷର କୌଣସି ବ୍ରାଣ୍ଡ ସେଇଭଳି ବିଶ୍ୱ ସ୍ତରରେ ପ୍ରତିଯୋଗିତା କରି ସେଇଭଳି ଲାଭବାନ ହେଇପାରିଲେ କି? ମନେ କରନ୍ତୁ, ଭାରତବର୍ଷରେ ଦିଲ୍ଲୀ, ମୁମ୍ବାଇର କିଛି କମ୍ପାନୀ ବାହାରକୁ ଯାଇଛନ୍ତି।
ନାଇଁ, ଯାଇ ତ ପାରିଲେନି।
କିନ୍ତୁ ଏ ଜଗତୀକରଣ ପ୍ରକ୍ରିୟାରେ ଯେତେବେଳେ ସ୍ଥାନୀୟ କଥାକୁ ଆମେ ନାକ ଟେକୁଛୁ ଏବଂ ବିଦେଶୀ କାର ଚଢୁଛୁ ଏବଂ ବିଦେଶୀ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ସେତିକି ବେଳେ ଆମେ ଆମକୁ ନେଗ୍ଲେକ୍ଟ କରିଛୁ କି ନାହିଁ? ଏବଂ ଏ ଇକୋନୋମିକ ରିଫର୍ମ କଥା ଯେଉଁ ଆମେ କହୁଛୁ, ଏଥିରେ ଭାରତବର୍ଷର ଲୋକାଲ ଅର୍ଥନୀତି ପ୍ରଭାବିତ ହେଇଛି କି ନାହିଁ? ଗ୍ଲୋବାଲାଇଜେସନରୁ ଆମେ ଲାଭ ପାଇନୁ, ମୁମ୍ବାଇ ଦିଲ୍ଲୀର ଲୋକମାନେ ଲାଭ ପାଇଛନ୍ତି, ବଡ଼ ବଡ଼ ଶିଳ୍ପପତି ଲାଭ ପାଇଛନ୍ତି।
ନାଇଁ।
ଆମ ଗଳିରେ ରହୁଥିବା କାରିଗର ବା ବ୍ୟବସାୟୀ ସେଥିରେ ଲାଭବାନ ହେଇନାହାନ୍ତି, କଂଗ୍ରେସ ଯେଉଁ ଅର୍ଥନୈତିକ ସଂସ୍କାର ଆଣିଥିଲା 1991ରେ।
ଶୁଣନ୍ତୁ, 1991ରେ ଯେଉଁ ଗ୍ଲୋବାଲାଇଜେସନ୍ ଆସିଥିଲା, ତାହା ପୂର୍ବରୁ ଯେତେବେଳେ ଆମେ ଲକ୍ଷ୍ୟ କରିଛୁ, ଗ୍ୟାଟ୍ ଥିଲା ଏବଂ ବା ଡବ୍ଲ୍ୟୁଟିଓର ଯେଉଁ ଇଏ ଥିଲା, ଆରେଞ୍ଜମେଣ୍ଟ ହେଇଥିଲା, ସେଇଠୁ ଏଇଟା ପ୍ରସ୍ତୁତ ହେଇ ଆସିଥିଲା। ଆମେ ଯେ ଗ୍ଲୋବାଲାଇଜେସନରୁ କିଛି ପରିମାଣରେ ଲାଭ ଉଠେଇ ନେଉ, କାରଣ ଆମର ଇକୋନୋମିର ଆମର ସବୁଠାରୁ ବଡ଼ ସମ୍ପତ୍ତି ଥିଲା, ମନେ ପକାଇ ଦେଉଛି, 1990 ମସିହା ପୂର୍ବରୁ ଆମର ଇନଭେଷ୍ଟମେଣ୍ଟ କରିବାକୁ ହେଲେ ଆମକୁ, ଆମର ଇନଫ୍ଲେସନ୍ ଯେମିତି ବଢ଼ୁଥିଲା, ଇନଭେଷ୍ଟମେଣ୍ଟ କରିବାକୁ ହେଲେ ଆମକୁ ଟଙ୍କା ଛପେଇବାକୁ ପଡ଼ୁଥିଲା। ମନି ଆପଣଙ୍କର ମନେ ଥିବ, କରେନ୍ସି ଛପେଇକିରି ବଜାରକୁ ଆଣିବାକୁ ପଡ଼ୁଥିଲା, କାରଣ ଆମ ପାଖରେ ସେଇ ପରିମାଣର ପର୍ଯ୍ୟାପ୍ତ ପରିମାଣର ଇନଭେଷ୍ଟମେଣ୍ଟ କରିବାର ନଥିଲା। ଆମେ ଗୋଟାଏ ସମୟ ନେଲୁ ଯେ ଆମକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଆ ଭିତରେ କିଛି ବ୍ୟବସାୟ ବା ଇଣ୍ଡଷ୍ଟ୍ରି ଆମେ ଓପନ୍ ଅପ୍ କଲୁ। କିନ୍ତୁ ତା ସହିତ ଆମକୁ ମଧ୍ୟ ଏକଥା ମନେ ରଖିବାକୁ ପଡ଼ିବ, ଆମର ଗୋଟେ ବାଲାନ୍ସ ଯେଉଁ କରିବାର କଥା ବା ଆମ ବ୍ରାଣ୍ଡକୁ ବାହାରକୁ, ମୁଁ ଏଟା ସ୍ୱୀକାର କରିବି, ଆମ ବ୍ରାଣ୍ଡକୁ ବାହାରକୁ ପଠେଇବା, ଆମ ବ୍ରାଣ୍ଡକୁ ବାହାରେ କମ୍ପିଟେଟିଭ ବା ପ୍ରତିଦ୍ୱନ୍ଦିତାମୂଳକ କରିବା। ଆମର ଥିଲା, ଆମର ମାରୁତି ଆସିଲା ଧରନ୍ତୁ, ଆସେମ୍ବଲି କଲେ, ଗୋଟେ କରିଥିଲେ। ଆମର ଗୋଟେ ଆମ୍ବାସାଡର ଗାଡ଼ି ମଧ୍ୟ ଥିଲା, କିନ୍ତୁ ଏଇ ଯେଉଁ ଏଠୁ ତିଆରି ହେଉଥିଲା, କିନ୍ତୁ ସେଗୁଡ଼ିକ ସବୁ ମଧ୍ୟ ମ୍ରିୟମାଣ ହେଇଗଲା। ସେଗୁଡ଼ିକ ସବୁ ଆପଣ ଦେଖିବେ ଅନ୍ୟ କମ୍ପିଟିଟର ମାନେ ଯେଉଁମାନେ ଆସିଗଲେ, ଏଗୁଡ଼ିକ ସବୁ ମ୍ରିୟମାଣ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ତ ଗ୍ଲୋବାଲାଇଜେସନ ଆମକୁ ଲାଭ ଦେଇଛି ନା କ୍ଷତି ଦେଇଛି? ଶ୍ରୀଯୁକ୍ତ ମହାପାତ୍ର।
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଆମେ ଯୋଉ ବିଷୟକୁ ନେଇକରି ଆଜି ଚର୍ଚ୍ଚା କରୁଛେ, ଇଏ ଚର୍ଚ୍ଚା ଏଇ ସମୟରେ ଆରମ୍ଭ ହୋଇଛି ଯୋଉ ସମୟରେ ଆମକୁ ପାଖାପାଖି 100 ବର୍ଷ ପରେ ଆମେ ଗୋଟେ ଏଭଳି ଅବସ୍ଥାରେ ପହଞ୍ଚିଲେ ଯୋଉଠି ଆମେ ଲକଡାଉନ ଅବସ୍ଥାରେ ପଡିଲେ। ତେଣୁ ଏଇ ଯୋଉ ଲକଡାଉନ ଅବସ୍ଥା ପରେ ଆଜି ଏ କଥାର ଅନୁଭବ ହେଇଛି ଯେ ଯୋଉ ଅର୍ଥନୈତିକ ବ୍ୟବସ୍ଥାକୁ ଏ ଦେଶକୁ ଦୀର୍ଘ ଦିନ ଧରି ଶାସନ କରିଥିବା କଂଗ୍ରେସ ଦଳ ଚଲେଇ ଆସିଥିଲା, ତାହା ପ୍ରକୃତରେ ଭାରତର ଯୋଉ ବ୍ରାଣ୍ଡ, ଭାରତର ଯୋଉ ନାଁ, ଆତ୍ମନିର୍ଭରଶୀଳତା, ସେଥିରେ କୋଉଠି ନା କୋଉଠି ଏ ଅର୍ଥନୀତି ଆମକୁ ବହୁତ ପଛକୁ ନେଇଛି। ସ୍ଥାନୀୟ ବ୍ୟବସାୟକୁ ପ୍ରାଧାନ୍ୟ ଦେବାରେ ଆମେ ବହୁତ ପଛକୁ ଯାଇଛେ। ତେଣୁ ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ ଯେ ଯୋଉ ଅର୍ଥନୀତି ବ୍ୟବସ୍ଥା ନେଇକରି ବହୁତ ବଡ ବଡ ମନୀଷୀ କୁହାଯାଉଥିବା ପୂର୍ବ ପ୍ରଧାନମନ୍ତ୍ରୀ ମାନେ, ଯୋଉମାନେ କଂଗ୍ରେସ ଦଳକୁ ଦୀର୍ଘ ଦିନ ଧରିକିରି ଚଲେଇଲେ, ସେମାନେ କୋଉଠି ନା କୋଉଠି ଫେଲ ହେଇଛନ୍ତି।
କିନ୍ତୁ ଗୋଲକ ବାବୁ,
ଭାରତକୁ ଆତ୍ମନିର୍ଭରଶୀଳ କରିବା ଏବଂ ସ୍ଥାନୀୟ ବ୍ୟବସାୟକୁ ପ୍ରାଧାନ୍ୟ ଦେବା, ଭାରତ ଭିତରେ ଭାରତ ଭିତରେ
ସ୍ଥାନୀୟ ବ୍ୟବସାୟକୁ ପ୍ରାଧାନ୍ୟ ଦେବା। କିନ୍ତୁ ଗୋଲକ ବାବୁ, ଯୋଉ କଥା ଶ୍ରୀଯୁକ୍ତ କାନୁନଗୋ କହୁଥିଲେ, ବର୍ତ୍ତମାନ 6 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ଯେତିକି ବିଦେଶ ଗସ୍ତ କରିଛନ୍ତି, ଯେତିକି ଡିଲ୍ ସାଇନ୍ କରିଛନ୍ତି, ଆମେ ଏହା କ'ଣ ସୂଚନା ଦଉନି ଯେ ଆମର ବୈଦେଶିକ ବ୍ୟବସ୍ଥା ଉପରେ ଆମର ଆସ୍ଥା ଅଧିକ? ଆମେ ଟ୍ରମ୍ପକୁ କେତିକି ଗୁରୁତ୍ୱ ଦେଉଛୁ, ଚାଇନାର ମୁଖ୍ୟଙ୍କ ସାଙ୍ଗରେ କେତେ ଆଲୋଚନା କରୁଛୁ, ଜିନପିଙ୍ଗଙ୍କ ସହିତ କେତେ ବସୁଛୁ, ଇଟାଲୀ ଯାଉଛୁ, ବିଦେଶ ଯାଉଛୁ, ବିଦେଶ ବୁଲୁଛୁ, ଏ ସବୁ କଥା କ'ଣ ପ୍ରମାଣ କରୁନି ଯେ ଆମର ଅର୍ଥନୀତି ବିଦେଶ ଉପରେ ବେଶୀ ଡିପେଣ୍ଡାଣ୍ଟ, ଆମେ ବେଶୀ ବିଦେଶ ଉପରେ ନିର୍ଭରଶୀଳ? ଏବଂ ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ଯେତେ କଥା କରାଯାଇଛି, ଆମେ ସବୁବେଳେ ଆମେରିକା ଆଡ଼କୁ ଚାହୁଁଛୁ, ସବୁବେଳେ ଚାଇନା ଆଡ଼କୁ ଚାହୁଁଛୁ। ଏଇଟା କ'ଣ ଆମର ସ୍ୱଦେଶୀ ଅର୍ଥନୀତିର ପରିପନ୍ଥୀ ନୁହେଁ? ଗତ 6 ବର୍ଷ ଭିତରେ କ'ଣ ଆମେ ସତରେ ସ୍ୱଦେଶୀ ଆନ୍ଦୋଳନକୁ ଦେଶ ଭିତରେ ଆରମ୍ଭ କରିଛୁ? ସତରେ କ'ଣ ଆମ ନିଜ ବ୍ରାଣ୍ଡକୁ ପ୍ରମୋଟ କରିବା ପାଇଁ ଚିନ୍ତା କରିଛୁ, ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଗତ 6 ବର୍ଷର କଥାକୁ ଆପଣ ଦେଖିବେ, ଭାରତ ସରକାର ଯୋଉ ଭାରତକୁ ବିଦେଶକୁ ଆମ ଭାରତର ପ୍ରଧାନମନ୍ତ୍ରୀ ଗଲେ ଯୋଉଭଳି ଅବସ୍ଥାରେ ରହୁଥିଲେ, ଆଜି ଦେଖନ୍ତୁ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏଭଳି ଏକ ବ୍ରାଣ୍ଡ ନେମ୍ ହେଇଛନ୍ତି। ଆଜି ସାରା ପୃଥିବୀରେ ଭାରତ ବର୍ଷର ନାଁକୁ ଆଗକୁ ନିଆଯାଇଛି। ଆଜି ସାରା ପୃଥିବୀର ବିଭିନ୍ନ ପ୍ରକାରର ଜିନିଷ ଆପଣ ଯାହା ଦେଖିବେ, ଭାରତ ବର୍ଷ ଭିତରେ ମେକ୍ ଇନ୍ ଇଣ୍ଡିଆ ନାଁରେ ଅନେକ ପ୍ରକାର ଜିନିଷ ତିଆରି ହଉଛି। ଆପଣଙ୍କର ଆଜି ମୋବାଇଲ ଫୋନର କଥା ଦେଖନ୍ତୁ, ସ୍ୱଦେଶୀ ଜ୍ଞାନ କୌଶଳର ମୋବାଇଲ ଫୋନ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାରର ଜିନିଷ।
ନା, ଆମେ ଆସେମ୍ବଲ କରୁଛୁ।
ଆଜି ଆପଣଙ୍କର ଅନେକ ଯୋଉଟା ନିଶ୍ଚିତ ଭାବରେ ବର୍ତ୍ତମାନ ଆରମ୍ଭ ହେଇଛି।
ଆମେ ନିଜସ୍ୱ ବ୍ରାଣ୍ଡ ମୋବାଇଲ ତିଆରି କରିପାରୁନୁ।
ମୁଁ ଆପଣଙ୍କୁ କହିଲି ଯେ ଯୋଉ ପ୍ରକାର ଭାବରେ ଏ ଦେଶକୁ କଂଗ୍ରେସ ଏକ ଅବସ୍ଥାରେ ନେଇକରି ପହଞ୍ଚେଇଥିଲା, ତା ଭିତରୁ ଆଜି ବାହାର କରିବା ପାଇଁ ଯୋଉ ପ୍ରୟାସ ଆରମ୍ଭ ହେଇଛି ଗତ 6 ବର୍ଷର ମୋଦିଙ୍କ ଶାସନ ଭିତରେ, ମୋଦି କୋଉଠି ନା କୋଉଠି ଏ କଥାକୁ କରିଛନ୍ତି। ଆଜି ସାରା ବିଶ୍ୱ ଅନେଇକି ରହିଛି ଭାରତ ଯାହା କହିବ, ଆମେ ଭାରତ ବର୍ଷ କଥାରେ ଯିବୁ।
ଭାରତ ଭଳି ଗରିବ ଦେଶ ହଜାର ହଜାର କୋଟି ଟଙ୍କାର ଯୁଦ୍ଧ ଅସ୍ତ୍ର କିଣୁଛି ବାହାର ଦେଶକୁ ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମାନେ ଆମ ଦେଶକୁ ଆସୁଛନ୍ତି ଏବଂ ଆମେ ସେତେବେଳେ ଗର୍ବିତ ହେଉଛୁ, ଆମେ ରାଫେଲ ଡିଲ୍ କଲୁ, ଆମେ ରଷିଆ ସହିତ ଡିଲ୍ କଲୁ, ଆମେରିକା ସହିତ ଡିଲ୍ କଲୁ ଏବଂ ଆମ ପାଖରେ ଆଜିର ଦିନରେ ବି ସେଇଭଳି ଯୁଦ୍ଧ ପାଇଁ ଦରକାର ହେଉଥିବା ଅସ୍ତ୍ରଶସ୍ତ୍ର ତିଆରି କରିବାର କାରଖାନା ନାହିଁ। ଆମେ ସବୁ ଆ ଭିତରେ ବିଦେଶୀ ହେଇଯାଇଛୁ ଏବଂ ଇଟାଲୀର ଫ୍ୟାସନ୍ ଡିଜାଇନରଙ୍କର ଡ୍ରେସ୍ ଠାରୁ ଆରମ୍ଭ କରି ଫ୍ରାନ୍ସର କାର୍ ପର୍ଯ୍ୟନ୍ତ ଭୁବନେଶ୍ୱର ଭଳି ଛୋଟ ସହରରେ ଆମେ ଦେଖୁଛୁ ଏବଂ ବିଦେଶୀ, ଆମ ମନ ସବୁ ବିଦେଶୀ ହେଇଯାଇଛି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମନମୋହନ ସିଂ ଯେଉଁ ରିଫର୍ମ ଆରମ୍ଭ କରିଥିଲେ, ବଡ଼ ବଡ଼ ଲୋକଙ୍କର, ବଡ଼ ବଡ଼ ବ୍ୟବସାୟୀଙ୍କର ଜିନିଷପତ୍ରକୁ ଗରିବ ରାଜ୍ୟର ଲୋକମାନେ କିଣୁଛନ୍ତି। ଏ ହେଉଛି ଅର୍ଥନୀତିର ସର୍ବଶେଷ ରୂପ ବର୍ତ୍ତମାନ ସମୟରେ। ପଞ୍ଚାନନ ବାବୁ।
ମୁଁ ଗୋଟିଏ କଥା କହିଛି ଯେ ପ୍ରଥମରୁ କହିଛି ଯେ ଆମେ ଗୋଟିଏ ପ୍ରଥମ ଅବସ୍ଥାରେ ଆମେ 4 ଦଶନ୍ଧି ଧରିକିରି ଆମର ଖାଦ୍ୟ ଆଉ ଇଏ ପାଇଁକି ନିଜେ ଆତ୍ମନିର୍ଭରଶୀଳତା ହେବା ପାଇଁକି ଏ ଭାରତବର୍ଷ ଅତ୍ୟନ୍ତ ଉଦ୍ୟମ କଲା, ଯେଉଁଥିରେ ଗୋଟିଏ ବ୍ରାଣ୍ଡ ହେଉଛି ଏଇ ଯେଉଁ ହ୍ୱାଇଟ୍ ରିଭଲ୍ୟୁସନର ବ୍ରାଣ୍ଡ ଅମୁଲ, ଆଜି ଯାଇକିରି ଭାରତ ବାହାରେ ଖୁବ୍ ତାର ନାଁ କଲାଣି ଏବଂ ବିକ୍ରିରେ ମଧ୍ୟ ତାର ରହିଛି। ମୁଁ ଗୋଟିଏ ଉଦାହରଣ ଦେଲି, ସେମିତି ଗୋଟିଏ ଉଦାହରଣ କାହିଁକି ଯେ ଏ କଥାଟି ଆମେ କହୁଛେ, ଆମର ଯେଉଁ ମୋବାଇଲ କଥାଟି ବା ଫୋନ୍ କଥାଟି, ଏ ସବୁ ଚାଇନା ପ୍ରଡ଼କ୍ଟ ଏବଂ ଏଠି ସେ ହୁଆନର ଯେଉଁଠି ହେଇଛି, ଏଠି ଇଏ ସେଇଠୁ ଆସିବ, ଏଠି ଆମେ ଆସେମ୍ବଲ କରୁ ଆମର ନିଜସ୍ୱ ପ୍ରଡ଼କ୍ଟ। ଯେମିତି ଭାବରେ କଂଗ୍ରେସ ସମୟରେ ଅମୁଲ ବ୍ରାଣ୍ଡ ପୃଥିବୀକି ଗଲା, ସେମିତି କ'ଣ ଗୋଟେ ବ୍ରାଣ୍ଡ ଏଇ ସମୟରେ ପୁରା ଆମର ତିଆରି ହେଇକିରି ବାହାରକୁ ଯାଇଛି। ମୁଁ ସେ କଥା ମୁଁ କାରଣ ଆକୁ ରାଜନୀତିକରଣ କରିବାକୁ ଚାହୁଁନାହିଁ। ମୁଁ ଏକଥା ମଧ୍ୟ କହୁଛି ଯେ ମୁଁ ଜଣେ ସ୍ୱଦେଶୀ ଆନ୍ଦୋଳନର ଏତେ ଏପରି ମାନେ ତା ସହିତ ସମର୍ଥକ ଯେ ଗୋଟେ ସମୟରେ ମୁଁ ଜାଣିଥିଲି, ଯଦିଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଗୋଟେ ସ୍ୱଦେଶୀ ମୁଭମେଣ୍ଟର ସମ୍ପର୍କ ଅଛି, ଏଠିକାର ଓଡ଼ିଶାରେ ଏବଂ ଭାରତବର୍ଷରେ ଆମର ଗୋଟେ ଦଳ ସଂଗଠନ ଅଛି। ମୁଁ ତାଙ୍କର ମ୍ୟାଗାଜିନ୍ ସେମାନେ ଆଣି ମୋତେ ଦେଉଥିଲେ ଏବଂ ମୁଁ ତାଙ୍କ ସଭାମାନଙ୍କୁ ମୋତେ ଡାକୁଥିଲେ, ନଡ଼ିଆ ପିଟିକିରି, ନଡ଼ିଆ ମୁଣ୍ଡରେ ଛୁଆଇକିରି ମୋତେ ଦେଉଥିଲେ, କାରଣ ମୁଁ ସ୍ୱଦେଶୀ ଆନ୍ଦୋଳନର ପ୍ରବକ୍ତା ବା ସ୍ୱଦେଶୀ ମୁଭମେଣ୍ଟର କଥାଟା। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ବରଂ ୟାଙ୍କ ସମୟରେ, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ କିଛି ପରିମାଣରେ, ମୁଁ ମନା କରୁନାହିଁ, କିଛି ପରିମାଣରେ ସ୍ୱଦେଶୀ ବ୍ୟବସ୍ଥା ବା ବିଚାର ଆମ ଭିତରେ ଥିଲା, ଆମ ଭିତରେ ଅନ୍ତୋଦୟ ଥିଲା। ଆମ ଭିତରେ ଆମେ ଯଦି ଦେଖିବା, ଅନ୍ତୋଦୟ ବ୍ୟବସ୍ଥା ଆମ ଭିତରେ ଥିଲା। କିନ୍ତୁ ଗତ 6 ଏବଂ ତା ଯେଉଁଥିପାଇଁ କି ଆମେ ବଞ୍ଚିଗଲୁ ଗୋଟାଏ ସମୟରେ ଯେତେବେଳେ ଭାରତ ପୃଥିବୀରେ ଅତ୍ୟନ୍ତ ଡିପ୍ରେସନ୍ ହେଲା, କିନ୍ତୁ ଭାରତବର୍ଷ ସେଥିରେ ବଞ୍ଚିଗଲା। ଅର୍ଥନୈତିକ ଡିପ୍ରେସନ୍ 8 9, 9 10, 7 8, 8 9, 9 10, ଏ 3 ବର୍ଷକୁ ମିଶେଇକିରି ମୁଁ କହୁଛି, ଆମେ ବଞ୍ଚିଗଲୁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଲକ୍ଷ୍ୟ କରିବା, ଏ ଗତ 6 ବର୍ଷ ହେଲାଣି ଆମର କୌଣସି ଗୋଟିଏ ସେମିତି ଉଦ୍ୟମ ନାହିଁ ଯେଉଁଥିରେ ଆମକୁ ସେଲ୍ଫ ସଫିସିଏଣ୍ଟ କରିକିରି ଆମେ ବାହାରକୁ ସେ ଜିନିଷଟିକୁ ପଠେଇବୁ, ଗୋଟେ ବ୍ରାଣ୍ଡ ଦେଇକିରି ପଠେଇବୁ। ଏପରିକି ଗୋଟିଏ ପ୍ରଡ଼କ୍ଟ ମୋତେ ନା କିଏ ଜଣେ କହୁ ଯେ ଏଇ ପ୍ରଡ଼କ୍ଟଟି ଆମେ ତଳ ସ୍ତରରୁ ଉଠେଇକି ଆଣିଛୁ ଏବଂ ତଳ ସ୍ତରରୁ ଉଠେଇକି ଆଣିକିରି ଆମେ ଉପରକୁ ପଠେଇଛୁ ବା ଭାରତର ଗୋଟେ ବ୍ରାଣ୍ଡ ନେଇକି ପଠେଇଛୁ। ଏଠି ମୋର କହିବାର କଥା ହେଉଛି, ଆମେ ଯେତେବେଳେ ମାଟି କାଦୁଅରେ ଚାଲୁଥିଲେ, ମାଟି କାଦୁଅରେ, ସେତେବେଳର କଥାଟାକୁ ଭୁଲିଯିବା ନାହିଁ ଯେ ତା ଉପରେ ମୋରମ ପକେଇଲେ ସେଟା ଚପି ଯାଉଥିଲା, ତା ଉପରେ ମେଟାଲ ପକେଇଲେ ତାକୁ ସେଟା ଚପି ଯାଉଥିଲା। ବର୍ତ୍ତମାନ ସେ ମେଟାଲ ମେରମ ରାସ୍ତା ଉପରେ ପିଚୁ ଟିକେ ଢାଳିକିରି ମୁଁ ଗର୍ବ କରୁଛି, ମୁଁ ଆଣିକି ଦେଲି ତମକୁ ପିଚୁ ରାସ୍ତା। ଭୁଲି ଯାଉଛି ଯେ ଯେଉଁମାନେ ଦିନେ କାଦୁଅ ଭିତରେ ପଙ୍କ ଉପରେ ପକେଇଥିଲେ ମୋରମ, ଇଏ ପକେଇଥିଲେ, ମୋରମ ପକେଇଥିଲେ ଏବଂ ବୋଲ୍ଡର ଆଉ ଇଏ ଚିପ୍ସ ନେଇକି ପକେଇଥିଲେ, ସେମାନଙ୍କୁ ମୁଁ ଭୁଲି ଯାଉଛି। ସେମାନେ କେତେ କଷ୍ଟ କରି, କେତେ ଦବି ଯାଉଥିବ, କେତେ କଥା ହଉଥିବ, ସେ ରାସ୍ତା ଯେତେବେଳେ ତିଆରି କରିଥିଲେ।
ଶ୍ରୀଯୁକ୍ତ ମହାପାତ୍ର, ଏ କୋଭିଡ 19 କରୋନା ଆମ ମାଇଣ୍ଡ ସେଟକୁ ଚେଞ୍ଜ କରିଦଉଛି କି, ଆମ ମସ୍ତିଷ୍କକୁ ପରିବର୍ତ୍ତନ କରୁଛି କି ଏବଂ ବିଦେଶ ଆଡ଼କୁ ନ ଚାହିଁ ନିଜ ଅଞ୍ଚଳକୁ ଚାହିଁବା ପାଇଁ, ଦେଶୀ ଜ୍ଞାନକୌଶଳ ଉପରେ ଭରସା କରିବା ପାଇଁ ଇଏ ଗୋଟିଏ ଆମକୁ ପ୍ରେରଣା ଦେଉଛି କି ଶ୍ରୀଯୁକ୍ତ ଗୋଲକ ମହାପାତ୍ର? ବିଦେଶୀ ନୁହେଁ, ଦେଶୀ ବନିବା ପାଇଁ ପଡ଼ିବ। ଆଉ ବିଦେଶୀ କାର୍ ଚଢ଼ିଲେ ଚଳିବନି, ବିଦେଶୀ ପ୍ୟାଣ୍ଟ ସାର୍ଟ ଉପରେ ଭରସା ତୁଟେଇବାକୁ ପଡ଼ିବ। ଲୋକାଲ ପ୍ରଡକ୍ଟ, ଦେଶୀୟ ଜିନିଷ ଉପରେ ଆମକୁ ବେଶୀ ବିଶ୍ୱାସ କରିବା ପାଇଁ ପଡ଼ିବ। ଗୋଲକ ବାବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ କରୋନା ମହାମାରୀ ଆମକୁ ଏଇ ଶିକ୍ଷାଟି ଦେଲା ଯେ ଧରାଯାଉ ଆମେ ସମସ୍ତେ ଘର ଭିତରେ ବନ୍ଦ ହେଇକି ରହିଲେ, ଯୋଉ ଲୋକ ଗାଁରେ ବନ୍ଦ ହେଇକିରି ରହିଲେ, ତାଙ୍କ ବାଡିରେ ଫଳୁଥିବା ସଜନା ଆଉ ଅମୃତଭଣ୍ଡା, ବାଡିର ଶାଗ ତାଙ୍କ ଜୀବନକୁ ଅତିବାହିତ କଲା। ତେଣୁ ଏଇ ଗୋଟେ ବହୁତ ବଡ, ଲକଡାଉନ ହେଇକି ରହିଲା, ଆମେ ସମସ୍ତେ ନିଜ ନିଜ ଅଞ୍ଚଳର ପ୍ରଡକ୍ଟ କଲେ। ତେଣୁ ଏଇଠି ଗୋଟେ ଆମକୁ ବହୁତ ବଡ ଶିକ୍ଷା ଦେଲା। ଆମେ ସେ ବାଦ ବିବାଦ ଭିତରକୁ ଯିବା ନାହିଁ ଏଇଥିପାଇଁ ଯେ କିଏ କଣ କରିଥିଲା। କିନ୍ତୁ ବର୍ତ୍ତମାନ କଣ ହଉଛି, ଯୋଉ କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ଯେ ଆଜି ଅନ୍ତତଃ ପକ୍ଷେ ଗୋଟିଏ କଥା ହେଇପାରିଲା ଯେ ଆମେ ଆମର ସବୁ ପଇସା ନେଇକରି ବିଦେଶକୁ ଯାଉଥିଲୁ। ନରେନ୍ଦ୍ର ମୋଦୀ ଆସିଲା ପରେ ଗୋଟିଏ କଥା ହେଲା ଯେ ଯେପର୍ଯ୍ୟନ୍ତ ଜିନିଷ ଆମେ ତିଆରି ନ କରିଛୁ, ବାହାର ଲୋକଠୁ ଆମେ ଜିନିଷ କିଣୁଛୁ, ସିଏ ଆସିକି ଆମ ଦେଶରେ ତିଆରି କରନ୍ତୁ, ଆମ ସାଙ୍ଗରେ ମିଶିକିରି କାମ କରନ୍ତୁ, ଆମ ଲୋକଙ୍କୁ ନିଯୁକ୍ତି ମିଳୁ, ଆମ ଲୋକଙ୍କୁ ସୁଯୋଗ ମିଳୁ, ଆମ ଜିନିଷ ଏଠି ପ୍ରଡକ୍ଟ ହଉ। ଏ ପ୍ରକାରର ଗୋଟେ ବଡ ଇନିସିଏଟିଭ ଯଦି କିଏ ନେଲା, ସେ ନରେନ୍ଦ୍ର ମୋଦୀ ସରକାର ନେଲେ। ତେଣୁ ଏ ମହାମାରୀ ଆମକୁ ଗୋଟିଏ କଥାର ଶିକ୍ଷା ଦେଇଛି ଯେ କୌଣସି ଗୁଣରେ କମ ନୁହଁ, କେବଳ ଅମୁଲ ନୁହଁ, ଆପଣ ଓଡିଶାର ସମ୍ବଲପୁରୀ ବସ୍ତ୍ରାଳୟଠୁ ଆରମ୍ଭ କରିକିରି ଭାରତର ବିଭିନ୍ନ ପ୍ରକାରର ମସଲାଠୁ ଆରମ୍ଭ କରିକିରି ଅନେକ ଜିନିଷ ଅଛି ଯାହାକି ବିଦେଶକୁ ରପ୍ତାନୀ ହେଇପାରେ, ବିଦେଶର ଅର୍ଥ ଭାରତର ଅର୍ଥନୀତିରେ ଗୋଟେ ବଡ ଭୂମିକା ମଧ୍ୟ ଦିଏ।
କିନ୍ତୁ ବିଦେଶୀ ମାନେ ଏ ପ୍ରକ୍ରିୟାରେ ଯେତିକି ଫାଇଦା ଉଠେଇଲେ, ଭାରତ ବର୍ଷ ବା ଛୋଟ ସହର ଗୁଡ଼ିକ, ଛୋଟ ରାଜ୍ୟ ଗୁଡ଼ିକ ସେତିକି ପରିମାଣରେ ଫାଇଦା ଉଠେଇ ପାରିଲେନି। ଆମ ବ୍ୟବସାୟ ସେଭଳି ପ୍ରତିଯୋଗିତାକୁ ସାମ୍ନା କରିପାରିଲାନି। ଏବେ ସମୟ ଆସିଛି ଦେଶୀୟ ପ୍ରଡକ୍ଟ ଉପରେ, ଦେଶୀୟ ସାମଗ୍ରୀ ଉପରେ, ଦେଶୀୟ ଜ୍ଞାନ କୌଶଳ ଉପରେ ଅଧିକରୁ ଅଧିକ ଭରସା କରିବା ପାଇଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ମହାପାତ୍ର।